ମିଠାଟା ଗୋଟେ ପ୍ଲେଟ୍, ସେଇ ପ୍ଲେଟ୍ ରଖିଦେ।
ମୁଁ ରଖିବି ଚାଲେ ତୁ।
मगन मन मस्त मगन, बस तेरा नाम दोहरा। मन मस्त मगन, मन मस्त मगन, बस तेरा।
Hello friends, good evening, welcome back to our channel ଖୁସି ମିଲନ ଷ୍ଟୁଡ଼ିଓ। ତ ମୁଁ ଏଇ ଭିଡ଼ିଓଟି ଆଜି ଇଭିନିଂରୁ ଷ୍ଟାର୍ଟ କରିଛି। ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆଉ ଭିଡ଼ିଓରେ ଅଲରେଡ଼ି ଆପଣମାନେ ଦେଖୁଛନ୍ତି ଇଏ ସବୁ ଆସିଛନ୍ତି ମୋ ପାଇଁ ସଦ ସବୁ ସଜା ଚାଲିଛି। ଇଏ ହେଉଛନ୍ତି ମୋର, କ'ଣ କହିବି, ପୂର୍ବ ଭିଡ଼ିଓରେ ତ ମୁଁ କହିଥିଲି ମୀନା ମା, ମାନେ ମୋର ମାଉସୀ ଶାଶୁ ଜଣେ, କିନ୍ତୁ ବଟ୍ ତାଙ୍କୁ ମୁଁ ମୀନା ମା ଡାକେ। ଆଉ ସିଏ ଆସିଛନ୍ତି କେତେ ସାରା ଜିନିଷ ନେଇକି, ଆପଣମାନେ ଦେଖିପାରୁଥିବେ। ତ ମୋର ଫେଭରାଇଟ୍ ସବୁ ଜିନିଷ ମିଠା ଆସିଛି। ମୋତେ ତ ମିଠା ଖାଇବାର କ୍ରେଭିଂ ନଥିଲା, ବଟ୍ ଏବେ ଏବେ ବହୁତ ମିଠା ଖାଇବାର ଇଚ୍ଛା ବି ହେଉଛି। ଆଉ ମେନ୍ ଜିନିଷ କି ସେ ନେଇକି ଆସିଛନ୍ତି ମୋ ପାଇଁ ଶାଢ଼ୀ, ଶଙ୍ଖା ଆଉ ସିନ୍ଦୁର, ଅଳତା, ଯେଉଁଟାକି ଆମର ଟ୍ରାଡ଼ିସନ୍ ରହିଛି, ରିଚୁଆଲ୍ସ ତା'ର ଗୋଟେ ଅଛି। ଏଠି ସାଦଖିଆ ପାଇଁ ଏଇଟା ବି ଦିଆଯାଏ। ତ ପୁରା ମା ଭଳିଆ ଯେମିତି ବାପ ଘରୁ ଆସେ କି ସେମିତି ପୁରା ନେଇକି ଆସିଛନ୍ତି। ତ ଭିଡ଼ିଓକୁ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, କେମିତି କ'ଣ ସବୁ ସେ କରୁଛନ୍ତି, ନିହାତି ଏନ୍ଜୟ କରିବେ।
ସାଙ୍ଗେ ସାଙ୍ଗେ ଟିକେ ଉପରେ ପକେଇବ। ନାହିଁ, ମୁଁ ଖାଲି ଜାଣିଲି, ମୁଁ କହିଲି ହଁ, ମାନେ ହାଲକା।
ବଢ଼ିଆ ଲାଗୁଛି ନା? ପତଳା ଶାଢ଼ୀ ଏମିତି ଟିକେ ଶାନ୍ତି ପିନ୍ଧିବାର ସେ ଯୋଉ।
ସେଇଦିନ ସେ ଯୋଉ ଟିକେ ତାକୁ କଷ୍ଟ ଲାଗୁଥିଲା।
ବହୁତ କଷ୍ଟ ସେ ଶାଢ଼ୀ ପିନ୍ଧିତେ ହବ। ଏଇଟା ପୁରା ହାଲୁକା, ବହୁତ ଆରାମ ଲାଗୁଛି।
ବାସ୍, ହେଲା ଆଉ।
ବୁରା ଅଛି ନା ବୁରା?
କଣ ଟିକେ କରିବା।
ନମ୍ବର ଅଛି ରବି ଦାଦା ବର୍ଷା।
ମୋର।
ନା।
ତ ଯେମିତିକି ଦେଖୁଛନ୍ତି ଫ୍ରେଣ୍ଡସ୍ କି ଏମିତି ମୀନା ମା ନେଇକି ଆସିଛନ୍ତି ଶାଢ଼ୀଟା, ତ ବହୁତ ସୁନ୍ଦର ଲାଗୁଛି। ତ ତାପରେ କାଚ ମୋତେ ପିନ୍ଧେଇ ଦେଲେ, ତାପରେ ଟିକେ ସିନ୍ଦୁର ବି ମୁଣ୍ଡରେ ଲଗେଇ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କ ପଟେ ଏମିତି ଅଛି କି ନାହିଁ, ପ୍ଲିଜ୍ କମେଣ୍ଟସରେ ନିଶ୍ଚୟ ଜଣାଇବେ, ଏଇସବୁ ବିଧିବିଧାନ ଅଛି କି ନାହିଁ। ଆଉ ତାପରେ ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ ଚାଲିଛି। ଏମିତି ସବୁ କରିସାରିଲା ପରେ ତାପରେ ଯାଇକି ଖୁଆଇବେ। ତ ସିନ୍ଦୁର ଏବେ ଲଗେଇ ଦେଉଛନ୍ତି। ଆଉ ସମସ୍ତେ ବି ଅଛୁ ଏଇଠି। ଆଉ ମାଆଙ୍କର ଯେହେତୁ କଲ୍ ଆସିଲା, ମା ଫୋନ୍ରେ କଥା ହେଉଛନ୍ତି, ତେଣୁ ସେଥିପାଇଁ ମୁଁ ଭିଡ଼ିଓଟିର ଭଏସ୍ଟି ମ୍ୟୁଟ୍ କରିଦେଇଛି ଆଉ ମୁଁ ମୋର ଅନ୍ ଭଏସ୍, ମାନେ ଭଏସ୍ ଓଭର୍ ଦେଉଛି। ଆଉ ଏବେ ଅଳତା ବି ମୀନା ମା ଲଗେଇ ଦେଉଛନ୍ତି। ମୁଁ କହିଲି କି ନାଇଁ, ମାନେ ଯେହେତୁ ସେ ବଡ଼, ପାଦ ଛୁଇଁବା କଥା ନୁହେଁ, ବଟ୍ ସେ କହିଲେ ନାଇଁ, ଏଟାରେ ଲଗେଇଦେବା, ତାପରେ ନମସ୍କାର ହେଇଗଲେ ସବୁ ଠିକ୍ ହେଇଯାଏ। ତ ଆପଣମାନଙ୍କୁ ଆଶା କରୁଛି ନିହାତି ମୋର ଏଇସବୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, କାହିଁକିନା ଏମିତି ଏଇସବୁ ମୋମେଣ୍ଟସ୍ ତ ଆଉ ଆସିବନି। ତେଣୁ ମୁଁ କିଛିଟା ଏମିତି ମୋମେଣ୍ଟସ୍ କ୍ୟାପଚର୍ କରିକି ରଖିବା ପାଇଁ ଚାହୁଁଛି। ଆଉ ଲାଇଫ୍ରେ ଥରେ ଥରେ ଏସବୁ ଆସେ କି ବାରମ୍ବାର ଆସିବ କି ନାହିଁ ବି ଜଣା ନାହିଁ। ତ କିନ୍ତୁ ଏଇଟା ଯେହେତୁ ପ୍ରଥମ ଥର ମୋ ଲାଇଫ୍ରେ, ତେଣୁ ମୁଁ ଏସବୁ ମେମୋରିକୁ କେବେ ବି ମିସ୍ କରିବା ପାଇଁ ଚାହୁଁନି। ଏସବୁ ବହୁତ ସ୍ପେଶାଲ୍ ମୋମେଣ୍ଟସ୍, ତ ତେଣୁ ମୁଁ ୟାକୁ ରଖୁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ, ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଏନ୍ଜୟ କରୁଥିବେ। ଯଦି ଏନ୍ଜୟ କରୁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର ବି କରିଦିଅନ୍ତୁ ମୋର ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗୁଛି। ମା ତ ଏଠି ଫୋନ୍ରେ କଥା ହେଉଛନ୍ତି, ଗୋଟେ କଲ୍ ଆସିଛି। ଆଉ ମୀନା ମା ଏମିତି ଲଗେଇଦେଲେ। ମିଲନ ବାବୁ ଆମର ବସିକି ଭିଡ଼ିଓଟା ସୁଟ୍ କରୁଛନ୍ତି, ବାପା ସେଠି ଟିଭି ଦେଖାରେ ବ୍ୟସ୍ତ। ଆଉ ଏତେ ସାରା ଖାଇବା, ୟା ପରେ ଖାଇବି। ମୋତେ ତ ଭୋକ ହେଲାଣି ଜୋରସେ ବି, କାହିଁକିନା ଏବେ ଖାଇବା ଦେଖିଲା ବେଳକୁ ହିଁ ଇଚ୍ଛା ହେଉଛି। ଏମିତି ଟାଇମ୍ ଥିଲା କି ଖାଇବା ଦେଖୁ ଦେଖୁ ଇଚ୍ଛା ହେଉନଥିଲା ଜମା ବି, କିନ୍ତୁ ବଟ୍ ଏବେ 8 ମନ୍ଥ ପାଖରୁ କି ଖାଇବା ଦେଖିଲା ବେଳକୁ ବହୁତ ଇଚ୍ଛା ହେଉଛି ଖାଇବା ପାଇଁ। ତ ମେନ୍ କଥା କି ମିଠା ଜମା ଇଚ୍ଛା ହେଉନଥିଲା। ଏବେ ସ୍ପେସିଫିକ୍ ମୋର ଗୋଟେ ଦୁଇଟା ମିଠା ଯେଉଁଟାକି ମୁଁ ଖାଏ, ମୋତେ ସେଇ ମିଠା ବହୁତ ଇଚ୍ଛା ହେଉଛି ଖାଇବା ପାଇଁ। ତ ସେଇ ସବୁ ବି ମୁଁ ଜାଣିନି, ମୀନାମା ନେଇକି ହିଁ ଆସିଛନ୍ତି ସେମିତି ଟାଇପ୍ର ମିଠା। ମୁଁ ଦେଖିକି ପୁରା ପାଗଳ ହେଇଗଲିଣି ଖାଇବା ପାଇଁ। କେତେବେଳେ ସରିବ ଏସବୁ, ମୁଁ ଖାଇବି। ଚାଲନ୍ତୁ, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମୁଁ ବି ଖାଇବାକୁ ଏନ୍ଜୟ କରୁଛି।
ମାନେ ମୋ ଦେହ ତ ପଡ଼ିଛି ନା। ମୋ ସିଏ ବି ଦେହ ଏଇ ଯୋଉ ଥଣ୍ଡା ହେଲା, ଜର, ଥଣ୍ଡା, କାଶ।
ଦେଖି। ନା। ଦେଖି ଦେଖି ଦେଖ।
ସମସ୍ତଙ୍କ ଦେହ ଖରାପ।
ଟେକିଲେ ଜଣା ପଡ଼ିବ। ହଁ।
ତ ଏଇଠି ଏବେ ସରିଯାଇଛି ଅଳତା ପିନ୍ଧା। ଏବେ ମୀନା ମା ନେଇ ଆସିଛନ୍ତି ସବୁ ସଜେଇକି ଆଉ ମୋତେ ଖୁଆଇବା ଷ୍ଟାର୍ଟ କରିଦେଇଛନ୍ତି। ତ ଫାଷ୍ଟ ମୋର ଫେଭରାଇଟ୍ ମିଠା ଯେଉଁଟା, ସେଇଟା ଖୁଆଇଦେଲେ। ତାପରେ ମୁଁ ବି ତାଙ୍କୁ ଖୁଆଇ ଦେଲି। କହିଲେ କି ନାହିଁ, ସେ ତାଙ୍କର ଶୁଖିଲା ମିଠା ଯେଉଁଟା, ସେଇଟା ତାଙ୍କୁ ଖୁଆଇଲି। ତ ଏମିତି ବହୁତ ସାରା ମଜାମସ୍ତି ଚାଲିଛି ଆଉ ଖାଇବା ପିଇବା ବି ଚାଲିଛି ଆଉ ବହୁତ ହି ଭଲ ଲାଗିଲା। ତାଙ୍କର ଏମିତି ପୁରା ବହୁତ ପ୍ୟାର ପ୍ୟାର ବାଲା ଯେଉଁ ଖାଇବା ନା, ସେଇଥିରେ ବହୁତ ହି ଶାନ୍ତି ଥାଏ। ମାନେ ଏତେ ସାରା ଫ୍ରେଣ୍ଡସ୍ ଥାଏ। ତ ଏମିତି ସମସ୍ତେ ବସିକି ତାପରେ ଆମେ ଟିକେ ଖାଇନେଲୁ। ମିଲନ ବାବୁ ଏମିତି ଖାଉଛନ୍ତି, ରାବିଡ଼ିକୁ ଚାମଚ ଚୋବଉଛନ୍ତି। ତ ଇଭିନିଂରେ ଏମିତି ଖାଇବା ପିଇବା ସବୁ ତ ହେଇଗଲା। ତାପରେ ମୀନା ମା ବି ପଳେଇଲେ ଆଉ ରାତି ଡିନର୍ ପାଇଁ ବି ସେ ଅଲରେଡ଼ି ନେଇକି ଆସିଯାଇଥିଲେ ଖାଇବା। ତ ବିରିୟାନୀ ଆଣିଛନ୍ତି, ଯେହେତୁ ମୁଁ ବିରିୟାନୀଟା ଭଲ ପାଏ, ଆଉ ନନା ବିରିୟାନୀରୁ ପୁଣି ଆଣିଛନ୍ତି। ଆଉ ତ ଆମେ ରାତିରେ ମା ବାପା ଆଉ କିଛି ଖାଇଲେନି। ସେମାନେ କହିଲେ ଆମେ ଏତିକି ଖାଇଛୁ, ହେଇଗଲା, ଖାଇଲେନି। ତ ଆମେ ଟିକେ ଅଳ୍ପ ଅଳ୍ପ କରିକି ଖାଇ ନେବୁ ରାତିରେ। ତେଣୁ ଥଣ୍ଡା ଯେହେତୁ ହେଇଯାଇଥିଲା, ତାକୁ ଟିକେ ମାଇକ୍ରୋୱେଭ୍ରେ ଗରମ କରିନେବୁ। ଗରମ କରିନେଇକି ଏବେ ଯାହା ଆମେ ଖାଇନେବୁ, ଆଉ ବାକି ରହିଯିବ କାଲିକି ଆମେ ଖାଇବୁ ଯାହା କରିବୁ। ତ ଏତେ ସାରା ଖାଇବା ବି ଖାଇକି ଆଉ ଏବେ ହଜମ କରି ବି ହେଉନାହିଁ। ଚାଲନ୍ତୁ, ଏବେ ମୁଁ ଯାଉଛି ବାଢ଼ି ନେବି ଦୁଇ ଜଣଙ୍କର। ରାତି ବି 10ଟା 10:30 ହେଇଗଲାଣି। ଆମେ ବାଢ଼ିକି ଏବେ ଖାଇ ନେବୁ ଦୁଇ ଜଣ। ଆଉ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଯଦି ଏନ୍ଜୟ କରୁଛନ୍ତି ମୋର ଫ୍ୟାମିଲି ବ୍ଲଗ୍ ଆଉ ମୋର ସବୁ ଏସବୁ ସାଦଖିଆ ଭିଡ଼ିଓ ସବୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି। ତ ଖାଇସାରିଲା ପରେ ଯେମିତି ଡେଲି ନୀତିଦିନିଆ କ୍ଲିନ୍, ତ ଆମିଷ ଯେହେତୁ ହେଇଥିଲା, ନେକ୍ସଟ ଡେ ସଂକ୍ରାନ୍ତି ଥିଲା, ସେଥିପାଇଁ ଟିକେ ଭଲସେ ଟେବୁଲଟାକୁ କ୍ଲିନ୍ କରିଦେଲି। ଆଉ ଆଗେ ଫାଷ୍ଟ ତ ଟିକେ ଲିକ୍ୱିଡ଼ ଦେଇକି, ତାପରେ ପୁଣି ନିମାଇଲ୍ ଟିକେ ଦେଇକି, ତାପରେ ପୁଣି ପ୍ଲେନ୍ ପାଣିରେ ଏମିତି ଦୁଇ ତିନି ଥର କ୍ଲିନ୍ ମୋର ଚାଲିଛି। ମିଲନ ବାବୁ ବସିକି କହୁଛନ୍ତି କି ଆଉ କେତେ ଥର ଅଛି, ପୋଛି ପକାଅ। ତ ସେ ଭିଡ଼ିଓ ବି କରି କରି ବୋର୍ ହେଇଗଲେଣି। ନେକ୍ସଟ ପୁଣି ଯେମିତିକି ସବୁ ଆସିଗଲି କିଚେନ୍କୁ, ଟିକେ କାଚ ଯେଉଁଗୁଡ଼ାକ ଥିଲା, କାଚ ଜିନିଷ, ସେଗୁଡ଼ାକ ଟିକେ ମାଜିଦେବି। ବାକି ବାସନ ତ ରହିବ, ସିଏ ଆସିଲେ ସକାଳେ ଆସିବ ଯିଏ କାମ କରିବା ପାଇଁ, ସିଏ ମାଜିଦେବେ। ତେଣୁ କାଚର ବାଉଲ୍ ଗୁଡ଼ାକ ଆଉ କାଚ ଗ୍ଲାସ୍ ତାକୁ ଟିକେ ମାଜି ନେଲି। ରାତିରେ ତ ଏତିକି କାମ ତ କମ୍ପଲସରି ଏଗୁଡ଼ା ଥାଏ। ତ ଦେଖନ୍ତୁ, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଗୁଡ଼ା ତ ସମସ୍ତଙ୍କର ଡେଲି ନିତିଦିନିଆ କାମ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଗକୁ। ଆଉ ଡେଲି ବ୍ଲଗ୍ ମାନେ ତ ଏସବୁ ଟିକେ ଆପଣମାନଙ୍କ ସହ ସେୟାର କରିଦେବାଟା ମୁଁ ଠିକ୍ ଭାବିଲି। କେବେ ରାତିର ଏମିତି ମାନେ ରୁଟିନ୍ଟା ମୁଁ ସେୟାର କରିନଥିଲି, ତ ଭାବିଲି ଟିକେ ଏଇଟା ଆଜି ଦେଖେଇଦେବି। ଆଉ ତ ସେଥିପାଇଁ ଟିକେ ଆଜି କ୍ଲିପ୍ ନେଇଯାଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଜଣାଇବେ ଭିଡ଼ିଓରେ। ଆଉ ଏମିତି ଚାଲିଛି। ରାତିରେ ସବୁ କାଚ ବର୍ତ୍ତନ ଗୁଡ଼ା ମାଜିକି ଆଣିକି ରଖିଦେଲି। ଗ୍ଲାସ୍ ଯେହେତୁ ଆମିଷ ହେଇଥିଲା ରଖିଦେଇକି, ତାପରେ ନେକ୍ସଟ ଏବେ ମୋର ଡେଲି ଭଳିଆ ତାଳ ମିଶ୍ରି ପାଣିକି ଭିଜେଇ ଦେବି ଆଉ ଇସବଗୁଲ ଭୁସି ତାକୁ ପାଣିରେ ବତୁରେଇ ଦେବି ଅଧବେଲେ। ଆଉ ସକାଳୁ ଉଠିକି ମାନେ 2 ଗ୍ଲାସ୍ ଯେମିତି ହେବ, 2ରୁ 3 ଗ୍ଲାସ୍ ଭଳିଆ ମୁଁ ସକାଳୁ ଉଠିକି କମ୍ପଲସରି ପିଇଦିଏ ତାକୁ। ପେଟ ଥଣ୍ଡା, ପ୍ରେଗନେନ୍ସି ପାଇଁ ତ ବହୁତ ଭଲ କାମ ଦିଏ ସେଟା। ତ ତାକୁ ଘୋଡ଼େଇକି ରଖିଦେଲି। ଆଉ ନେକ୍ସଟ ଆଉ ଯାହା ଆଲମଣ୍ଡ ଟିକେ ଭିଜେଇ ଦେଲି ସମସ୍ତଙ୍କ ପାଇଁ। ଏମିତି ଚାଲିଛି। ତାପରେ ତ ମୋର ସରିଯିବ କାମ ଆଉ ହେଇଯିବ ମୋର ଗୁଡ଼୍ ନାଇଟ୍। ତ ଆଜିର ଭିଡ଼ିଓ ତ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ତ ନେକ୍ସଟ ଭିଡ଼ିଓ ଆପଣମାନେ ନିହାତି ଦେଖିପାରିବେ ଆଉ ଗୋଟେ ସୁନ୍ଦର ସା ବ୍ଲଗ୍। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। All of you, good night.
अगर तुम साथ हो।